କ୍ରୋଧ କେବଳ ନିଜର କ୍ଷତି କରେ। ହସ କେବଳ ସମ୍ପର୍କ ସୃଷ୍ଟି କରିବାକୁ ରାସ୍ତା ଦେଖାଏ। ଅଭିମାନ ସମ୍ପର୍କକୁ ନିବିଡ଼ କରେ। ସ୍ୱପ୍ନରେ ସମ୍ପର୍କ ବନ୍ଧା ହୁଏ। ଅହଙ୍କାର ସମ୍ପର୍କରୁ ଦୂରେଇ ଦିଏ। ଅହଙ୍କାର କହିଦିଏ ଧନ କେତେ ଅଛି। ସଂସ୍କାର କହିଦିଏ ପରିବାର କେମିତି। ବଚନ କହିଦିଏ ମଣିଷ କେମିତି। ଆଲୋଚନା କହିଦିଏ ଜ୍ଞାନ କେମିତି। ନଜର କହିଦିଏ ଚେହେରା କେମିତି। ସ୍ପର୍ଶ କହିଦିଏ ନିୟତ କେମିତି। ଅତୀତ କଥା ଭାବି ଦୁଃଖ କର ନାହିଁ। ବର୍ତ୍ତମାନକୁ ଦେଖି ଗର୍ବ କର ନାହିଁ। ଭବିଷ୍ୟତ ପାଇଁ ଚିନ୍ତା କର ନାହିଁ। କାରଣ ସବୁ ସେଇ ଭଗବାନଙ୍କ ଲୀଳା। ଆମେ ସବୁ ନିମିତ୍ତ ମାତ୍ର। ସେ ଜୀବନର କିଛି ମୂଲ୍ୟ ହିଁ ନଥାଏ ଯଦି ଅନ୍ୟର ଉପକାରରେ ନ ଆସେ। ସେ ରୂପର କିଛି ମୂଲ୍ୟ ହିଁ ନଥାଏ ଯଦି ଗୁଣ ନଥାଏ। ସେ ବିଦ୍ୟାର କିଛି ମୂଲ୍ୟ ହିଁ ନଥାଏ ଯଦି ବିନମ୍ରତା ନଥାଏ। ସେ ଅସ୍ତ୍ରର କିଛି ମୂଲ୍ୟ ହିଁ ନଥାଏ ଯଦି ମନରେ ସାହସ ନଥାଏ। ସେ ଖାଦ୍ୟର କିଛି ମୂଲ୍ୟ ହିଁ ନଥାଏ ଯଦି ପେଟରେ ଭୋକ ନଥାଏ। ସେ ଧନର କିଛି ମୂଲ୍ୟ ହିଁ ନଥାଏ ଯଦି କାହାର ସାହାଯ୍ୟରେ ନ ଆସେ। ବଡ଼ ଘର, ପରିବାର ନାହିଁ। ଅଧିକ ପାଠ, ଭଦ୍ରାମି ନାହିଁ। ଦାମୀ ଔଷଧ, ସ୍ୱାସ୍ଥ୍ୟ ଖରାପ। ରୋଜଗାର ବେଶୀ, ଶାନ୍ତି ନାହିଁ। ଜ୍ଞାନ ଭଲ, ବୁଦ୍ଧି ନାହିଁ। ଭଲ ପାଇବା ବଡ଼, ପ୍ରେମ ନାହିଁ। ଫେସବୁକ୍ ସାଙ୍ଗ ବହୁତ, ପ୍ରକୃତ ସାଙ୍ଗ ନାହିଁ। ଶିକ୍ଷିତ ମଣିଷ ବହୁତ, ମଣିଷ ପଣିଆ ନାହିଁ। ଘଣ୍ଟା ଦାମିକା, କାହା ପାଖରେ ସମୟ ନାହିଁ। ବହୁତ ପାଠ, ଲାଞ୍ଚ ନାହିଁ ତ ଚାକିରି ନାହିଁ।